ନମସ୍କାର, ଜୟ ଜଗନ୍ନାଥ। ଆଜି ମାର୍ଚ୍ଚ 13 ତାରିଖ ଶୁକ୍ରବାର। ତେବେ ଆସନ୍ତୁ, ଆଜି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହିତ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ବିଜେଡି ଛାଡ଼ିଲେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। ତେବେ ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ବିଜୁ ଜନତା ଦଳରୁ ମଙ୍ଗଳବାର ସନ୍ଧ୍ୟାରେ ଇସ୍ତଫା ଦେଇଛନ୍ତି। ସେ ତାଙ୍କର ଇସ୍ତଫାପତ୍ର ବିଜେଡି ରାଜ୍ୟ ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଇଛନ୍ତି। ବ୍ୟକ୍ତିଗତ କାରଣ ଏବଂ ସାମ୍ପ୍ରତିକ ପରିସ୍ଥିତିକୁ ନେଇ ସେ ଦଳ ଛାଡ଼ିଥିବା କହିଛନ୍ତି। ଅପରପକ୍ଷେ ସମାନ ରାସ୍ତା ଆପଣେଇଛନ୍ତି ବସ୍ତା ପଞ୍ଚାୟତ ସମିତି ଅଧ୍ୟକ୍ଷା ଅଞ୍ଜଳି ଦାସ। ସେ ମଙ୍ଗଳବାର ସନ୍ଧ୍ୟାରେ ବିଜେଡିରୁ ଇସ୍ତଫା ଦେଇଛନ୍ତି। ଶ୍ରୀ ଜେନା କେଉଁ ଦଳକୁ ଯିବେ ଅଦ୍ୟାବଧି ସ୍ପଷ୍ଟ ହୋଇନଥିଲେ ମଧ୍ୟ ପଦ୍ମ ଧରିବା ନେଇ ଏବେ ବାଲେଶ୍ୱରରେ ଚର୍ଚ୍ଚା ଆରମ୍ଭ ହୋଇଛି। ଏପରିକି ତାଙ୍କର ଦଳ ଛାଡ଼ିବା ଏବଂ ବିଜେପିରେ ଯୋଗଦେବା ନେଇ ଗତ ଦେଢ଼ ବର୍ଷ ଧରି ଜିଲ୍ଲାରେ ବେଶ ଆଲୋଚନା ହେଉଥିଲା। ରବୀନ୍ଦ୍ର ଜେନା 2014ରେ ବାଲେଶ୍ୱର ଲୋକସଭା ଆସନରେ ବିଜେଡି ପକ୍ଷରୁ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ସେ ଅନେକ ବର୍ଷ ଧରି ବିଜେଡିରେ ସକ୍ରିୟ ରହିଥିଲେ। ସେ ସଭାପତି ଥିବାବେଳେ ଜିଲ୍ଲାରେ ବିଜେଡି ପଞ୍ଚାୟତ ଏବଂ ପୌର ନିର୍ବାଚନ ବିପୁଳ ବିଜୟ ହାସଲ କରିଥିଲା। ଏ ନେଇ ରିପୋର୍ଟରୁ ଖୁଲାସା ହୋଇଛି। ପରବର୍ତ୍ତୀ ଖବର, ଖରାଦିନ ହେବନି ବିଦ୍ୟୁତ କାଟ, ମନ୍ତ୍ରୀ ସୁରେଶ ପୂଜାରୀ ଦେଲେ ବଡ଼ ସୂଚନା। ତେବେ ମାର୍ଚ୍ଚ ଆରମ୍ଭରୁ ଆରମ୍ଭ ହେଲାଣି ମୁଣ୍ଡଫଟା ଖରା। ରାଜ୍ୟରେ ସରକାରଙ୍କୁ ଘାରିଛି ଅଂଶୁଘାତ ମୁକାବିଲା ଚିନ୍ତା। ଅଂଶୁଘାତ ମୁକାବିଲା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିଛନ୍ତି। ନିରବଚ୍ଛିନ୍ନ ବିଦ୍ୟୁତ ସରବରାହ ପାଇଁ ଶକ୍ତି ବିଭାଗକୁ ନିର୍ଦ୍ଦେଶ ମିଳିଛି। ଏନେଇ ଗୃହରେ ସୂଚନା ଦେଇଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି ଯେ 30ଟି ଜିଲ୍ଲା, ଟ୍ୱିନ୍ ସିଟି, 10 ପୌରାଞ୍ଚଳ ପାଇଁ ହିଟ୍ ୱେଭ୍ ଆକ୍ସନ ପ୍ଲାନ୍ ହୋଇଛି। ଆଉ 31ଟି ପୌର ପୌରାଞ୍ଚଳ ପାଇଁ ପ୍ରସ୍ତୁତି ହେବ ହିଟ୍ ୱେଭ୍ ଆକ୍ସନ ପ୍ଲାନ୍। ରାଜ୍ୟ ଏବଂ ଜିଲ୍ଲାସ୍ତରୀୟ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ଜାତୀୟ ବିପର୍ଯ୍ୟୟ ତାଲିକାରେ ହିଟ୍ ୱେଭ୍କୁ ସାମିଲ ପାଇଁ ସୁପାରିଶ ହୋଇଛି। ମନ୍ତ୍ରୀ କହିଛନ୍ତି ଯେ 30ଟି ଜିଲ୍ଲା, ଟ୍ୱିନ୍ ସିଟି, 10 ପୌରାଞ୍ଚଳ ପାଇଁ ହିଟ୍ ୱେଭ୍ ଆକ୍ସନ ପ୍ଲାନ୍ ହୋଇଛି। ବର୍ତ୍ତମାନ ନିରବିଚ୍ଛିନ୍ନ ବିଦ୍ୟୁତ ସରବରାହ ପାଇଁ ଶକ୍ତି ବିଭାଗକୁ ନିର୍ଦ୍ଦେଶ ମିଳିଛି, ଯାହାଫଳରେ ଖରାଦିନ ହେବନି ବିଦ୍ୟୁତ କାଟ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ କନ୍ୟା ବିବାହ ଯୋଜନା, 2 ଦିନରେ 190 ଦମ୍ପତିଙ୍କ ବିବାହ କରାଇବେ ରାଜ୍ୟ ସରକାର। ତେବେ ଓଡ଼ିଶାର ସରକାରଙ୍କ ସମାଜ କଲ୍ୟାଣମୂଳକ ପଦକ୍ଷେପ ଭିତରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୟାସ ଭାବେ ସାମ୍ନାକୁ ଆସିଛି। ଗରିବ ଏବଂ ଅର୍ଥନୈତିକ ଭାବେ ଦୁର୍ବଳ ପରିବାରର କନ୍ୟାମାନଙ୍କ ବିବାହକୁ ସହଜ କରିବା ଏବଂ ସମାଜରେ ସମାନତା ଆଣିବା ଉଦ୍ଦେଶ୍ୟରେ ଏହି ଯୋଜନାକୁ କାର୍ଯ୍ୟକାରୀ କରାଯିବ। ଆସନ୍ତାକାଲି ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ ଆସନ୍ତା 2 ଦିନ ମଧ୍ୟରେ ପ୍ରାୟ 190 ଜଣ ଦମ୍ପତିଙ୍କ ସମୂହ ବିବାହ କରିବାକୁ ଯୋଜନା ହୋଇଛି। ଏହି ସମୂହ ବିବାହ କାର୍ଯ୍ୟକ୍ରମକୁ ସରକାରଙ୍କ ପକ୍ଷରୁ ବିଭିନ୍ନ ଜିଲ୍ଲାରେ ଆୟୋଜନ କରାଯିବ। ସମସ୍ତ ଦମ୍ପତିମାନଙ୍କ ପାଇଁ ବିବାହ ସମ୍ପର୍କିତ ଆବଶ୍ୟକ ବ୍ୟବସ୍ଥା, ପୂଜାପାଠ, ଭଜନ ଏବଂ ଅନ୍ୟାନ୍ୟ ଆୟୋଜନ ମଧ୍ୟ ସରକାରଙ୍କ ପକ୍ଷରୁ କରାଯିବ। ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ଦମ୍ପତିଙ୍କୁ କିଛି ଆବଶ୍ୟକ ସାମଗ୍ରୀ ଏବଂ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଅମାନିଆ ଗାଡ଼ି ଚାଳନା ସାବଧାନ, ମାର୍ଚ୍ଚ 21ରୁ ହେବ କଡ଼ା ଆକ୍ସନ। ତେବେ ଅମାନିଆ ଗାଡ଼ି ଚାଳନା ହୋଇଯାଆନ୍ତୁ ସାବଧାନ। ମାର୍ଚ୍ଚ 21 ତାରିଖରୁ ଆରମ୍ଭ ହେବ ଆକ୍ସନ। ସଡ଼କ ନିୟମ ଉଲ୍ଲଂଘନ ବିରୋଧରେ କଡ଼ାକଡ଼ି ହେବ ଗାଡ଼ି ଯାଞ୍ଚ। ପରିବହନ ବିଭାଗ ଚଳାଇବ ସ୍ୱତନ୍ତ୍ର ଅଭିଯାନ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ସାରା ରାଜ୍ୟରେ ବର୍ତ୍ତମାନ ଆରଟିଓ ଟିମ୍ କରିବେ ଏନଫୋର୍ସମେଣ୍ଟ। ସଡ଼କ ସୁରକ୍ଷା ନିୟମକୁ ପାଳନକୁ ଅଧିକ କଡ଼ାକଡ଼ି କରିବା ଏବଂ ଜନସାଧାରଣଙ୍କ ମଧ୍ୟରେ ସଚେତନ ସୃଷ୍ଟି କରିବା ପାଇଁ ଆସନ୍ତା ମାର୍ଚ୍ଚ 21 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଏହି ଅଭିଯାନ କରାଯିବ। ବର୍ତ୍ତମାନ ନିୟନ୍ତ୍ରଣ କରିବାକୁ ସଚେତନ ସହିତ ଚଢ଼ାଉ କରାଯିବ ବୋଲି ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମ ମୁଖ୍ୟତଃ ଦୁର୍ଘଟଣା ପ୍ରବଣ ସ୍ଥାନ, ଜାତୀୟ ଏବଂ ରାଜ୍ୟ ଖଣିପଥ ଏବଂ ଗାଁର ମୁଖ୍ୟ ରାସ୍ତା, ପ୍ରମୁଖ ଛକ, ବଜାର ଅଞ୍ଚଳରେ ଏବଂ ବସଷ୍ଟାଣ୍ଡ ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ କରାଯିବ। ଦ୍ରୁତଗତି, ମଦ୍ୟପାନ କରି ଗାଡ଼ି ଚଳାଇବା, ବିନା ହେଲମେଟରେ ଭୁଲ ଦିଗରେ ଗାଡ଼ି ଚଳାଇବା ଏବଂ ଓଭରଲୋଡିଂ, ମାଲବାହୀ ଗାଡ଼ି ଯାତ୍ରା ପରିବହନ ଏବଂ ଦୁଇରୁ ଅଧିକ ଯାଉଥିବା ଏବଂ ଅନ୍ୟାନ୍ୟ ଟ୍ରାଫିକ୍ ନିୟମ ଉଲ୍ଲଂଘନ ବିରୋଧରେ କଡ଼ାକଡ଼ି ଯାଞ୍ଚ କରାଯିବ। ସଡ଼କ ସୁରକ୍ଷା ନିୟମକୁ ଅନୁପାଳନକୁ ଅଧିକ କଡ଼ାକଡ଼ି କରିବା ଏବଂ ଜନସାଧାରଣମାନଙ୍କ ମଧ୍ୟରେ ସଚେତନ ସୃଷ୍ଟି କରିବା ପାଇଁ ଆସନ୍ତା ମାର୍ଚ୍ଚ 21ରୁ 31 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଏହି ଅଭିଯାନ କାର୍ଯ୍ୟକାରୀ କରାଯିବ। ପରବର୍ତ୍ତୀ ଖବର, ଏଲ୍ପିଜି ଉପଭୋକ୍ତାଙ୍କ ପାଇଁ ଆସିଲା ଜରୁରୀ ଖବର। ତୁରନ୍ତ ପୁରା କରନ୍ତୁ ଏହିସବୁ କାମ, ନଚେତ ମିଳିବନି ଗ୍ୟାସ୍ ସିଲିଣ୍ଡର। ତେବେ ମୋଦି ସରକାର ଦେଶବ୍ୟାପୀ ଲକ୍ଷ ଲକ୍ଷ ଘରୋଇ ଏଲ୍ପିଜି ଗ୍ରାହକମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଜାରି କରିଛନ୍ତି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ସମସ୍ତ ଘରୋଇ ଗ୍ୟାସ୍ ଗ୍ରାହକଙ୍କୁ ଯଥାଶୀଘ୍ର ସେମାନଙ୍କର ଇ କେୱାଇସି ପୂରଣ କରିବାକୁ ଅନୁରୋଧ କରିଛନ୍ତି। ସରକାରଙ୍କ ଅନୁଯାୟୀ ଇ କେୱାଇସି ଆଧାର ବାୟୋମେଟ୍ରିକ୍ ଯାଞ୍ଚ ମାଧ୍ୟମରେ କରାଯାଇଥାଏ। ଏହାର ଉଦ୍ଦେଶ୍ୟ ହେଉଛି ନିଶ୍ଚିତ କରିବା ଯେ ଗ୍ୟାସ୍ ସଂଯୋଗ କେବଳ ପ୍ରକୃତ ଗ୍ରାହକମାନଙ୍କ ଦ୍ୱାରା ବ୍ୟବହାର କରାଯାଉଛି। ସରକାର ବିଶ୍ୱାସ କରନ୍ତି ଯେ ଇ କେୱାଇସି ପୂରଣ କରିବା ଦ୍ୱାରା ଗ୍ୟାସ୍ ବଣ୍ଟନରେ ଠକେଇ ହ୍ରାସ ପାଇବ, ସିଷ୍ଟମ ଅଧିକ ସହଜ ହେବ ଏବଂ ଗ୍ରାହକମାନଙ୍କୁ ଗ୍ୟାସ୍ ପାଇବାରେ କୌଣସି ସମସ୍ୟା ହେବନି। ପେଟ୍ରୋଲିୟମ ମନ୍ତ୍ରାଳୟ କହିଛି ଯେ ଇ କେୱାଇସି ସମ୍ପୂର୍ଣ୍ଣ ମାଗଣା ଏବଂ ବହୁତ ସହଜ ରହିଛି। ଆପଣ ଏହାକୁ ଘରେ ବସି ଆପଣଙ୍କର ମୋବାଇଲ ଫୋନରୁ ମାତ୍ର କିଛି ମିନିଟ୍ ମଧ୍ୟରେ ପୂରଣ କରିପାରିବେ। ଏହା ଗ୍ରାହକମାନଙ୍କର ପରିଚୟ ଯାଞ୍ଚ କରିପାରିବେ, ଗ୍ୟାସ୍ ସଂଯୋଗ ସହିତ ଜଡ଼ିତ ସଠିକ୍ ସୂଚନା ମଧ୍ୟ ପ୍ରବେଶ କରିପାରିବେ ଏବଂ ଭୁଲ କିମ୍ବା ଫର୍ଜି ସଂଯୋଗକୁ ରୋକିପାରିବ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ପ୍ରତି ପଞ୍ଚାୟତରେ ବ୍ୟାଙ୍କ ଖୋଲିବାକୁ ନିର୍ଦ୍ଦେଶ। ତେବେ ରାଜ୍ୟରେ ଆଜି ବି ଅନେକ ପଞ୍ଚାୟତରେ ଲୋକମାନେ ବ୍ୟାଙ୍କ ସୁବିଧାରୁ ବଞ୍ଚିତ ହେଉଛନ୍ତି। ବ୍ୟାଙ୍କ ନଥିବା ପଞ୍ଚାୟତରେ ବ୍ୟାଙ୍କ ଖୋଲିବା ପାଇଁ ସରକାର ସବୁ ପ୍ରକାର ସହାୟତା ଦେଉଛନ୍ତି। ତେଣୁ ଅବଶିଷ୍ଟ ପଞ୍ଚାୟତମାନଙ୍କରେ ବ୍ୟାଙ୍କ ଖୋଲିବା ପାଇଁ ରାଜ୍ୟ ସରକାର ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ମଙ୍ଗଳବାର ଦିନ ଭୁବନେଶ୍ୱର ଅନୁଷ୍ଠିତ ରାଜ୍ୟସ୍ତରୀୟ ବ୍ୟାଙ୍କସ୍ କମିଟି ବୈଠକରେ ସହଜରେ ଋଣ ପ୍ରଦାନ ଆଭିମୁଖ୍ୟକୁ ଆହୁରି ଜୋରଦାର କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାଙ୍କ କର୍ତ୍ତୃପକ୍ଷମାନଙ୍କୁ କୁହାଯାଇଛି। ଏହା ସହିତ ଶିକ୍ଷା ଏବଂ ଗୃହ ନିର୍ମାଣ, ପିଏମ୍ ସୂର୍ଯ୍ୟଘର, ମାଗଣା ବିଜୁଳି ଏବଂ ଅନ୍ୟାନ୍ୟ ସରକାରୀ ଯୋଜନାର ଋଣ ପ୍ରଦାନ ପାଇଁ ତ୍ୱରାନ୍ୱିତ କରିବା ପାଇଁ ପରାମର୍ଶ ମିଳିଛି। ତେବେ ବର୍ତ୍ତମାନ ଯାହା ବଡ଼ ଖବର ଆସୁଛି, ବ୍ୟାଙ୍କ ନଥିବା ପଞ୍ଚାୟତରେ ବ୍ୟାଙ୍କ ଖୋଲିବା ପାଇଁ ସରକାର ସବୁ ପ୍ରକାର ସହାୟତା ଦେଉଛନ୍ତି। ଅବଶିଷ୍ଟ ପଞ୍ଚାୟତମାନଙ୍କରେ ବ୍ୟାଙ୍କ ଖୋଲିବା ପାଇଁ ରାଜ୍ୟରେ ସରକାର ବ୍ୟାଙ୍କଗୁଡ଼ିକ ନିର୍ଦ୍ଦେଶ ଦେଇଛନ୍ତି। ମଙ୍ଗଳବାର ଭୁବନେଶ୍ୱର ଅନୁଷ୍ଠିତ ରାଜ୍ୟସ୍ତରୀୟ ବ୍ୟାଙ୍କ କମିଟି ପକ୍ଷରୁ ଏନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କୁ ଅସମାନ ଘଟଣା, କ୍ଷମା ପ୍ରାର୍ଥନା ପାଇଁ ମମତାକୁ ଚିଠି ଲେଖିଲେ ମୋହନ ସରକାର। ତେବେ ଅନ୍ତର୍ଜାତୀୟ ମହିଳା ଦିବସରେ ଦୈନିକ ପୂର୍ବରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଯେପରି ଅସମ୍ମାନ ପ୍ରଦର୍ଶନ କରାଗଲା, ତାହା ସାରା ଦେଶବାସୀଙ୍କୁ ବ୍ୟଥିତ କରିଛି। ଏଥିପାଇଁ ଆପଣ ରାଷ୍ଟ୍ରପତି ଏବଂ ଦେଶବାସୀଙ୍କୁ କ୍ଷମା ମାଗନ୍ତୁ। ଏନେଇ ମୋହନ ସରକାର ମମତା ବାନାର୍ଜୀଙ୍କୁ ଚିଠି ଲେଖିଛନ୍ତି। 3 ଦିନ ତଳେ ରାଷ୍ଟ୍ରପତିଙ୍କ ପଶ୍ଚିମବଙ୍ଗ ଗସ୍ତ ସମୟରେ କାର୍ଯ୍ୟକ୍ରମ ସ୍ଥଳ ପରିବର୍ତ୍ତନ କରାଯିବା ପ୍ରସଙ୍ଗରେ ବୁଧବାର ଦିନ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ପତ୍ର ଲେଖି ଏହା ଦର୍ଶାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଲ୍ଲେଖ କରିଛନ୍ତି ଯେ ଆମ ଦେଶର ରାଷ୍ଟ୍ରପତି ଜଣେ ଆଦିବାସୀ ମହିଳା। ଆଦିବାସୀଙ୍କ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ରାଷ୍ଟ୍ରପତି ପଶ୍ଚିମବଙ୍ଗ ଯାଇଥିଲେ, କିନ୍ତୁ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ତାଙ୍କୁ ସାମାନ୍ୟତମ ସୌଜନ୍ୟତା ପ୍ରଦର୍ଶନ କରାଗଲା ନାହିଁ। ଶେଷ ମୁହୂର୍ତ୍ତରେ କାର୍ଯ୍ୟକ୍ରମ ସ୍ଥାନ ପରିବର୍ତ୍ତନ କରାଗଲା। ଏପରି ଆଚରଣ କେବଳ ଦେଶର ଲକ୍ଷ ଲକ୍ଷ ଆଦିବାସୀ ଏବଂ ଦଳଙ୍କ ସମ୍ବେଦନା ପ୍ରତି କୁଠାଘାତ କରିବ ନାହିଁ, ବରଂ ପଶ୍ଚିମବଙ୍ଗ ଉପରେ କଳାଦାଗ ଲଗାଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ଚାରୋଟି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା, ପାଣିପାଗ ବିଭାଗର ସୂଚନା। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ କିଛି ଅଞ୍ଚଳରେ କାଳବୈଶାଖୀ ପବନ ସହିତ ବର୍ଷାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ବିଶେଷ କରି ରାଜ୍ୟରେ ଚାରୋଟି ଜିଲ୍ଲାରେ ବଜ୍ରପାତ, ଝଡ଼ ପବନ ଏବଂ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଥିବାରୁ ଏହିସବୁ ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଆଜି ପାଇଁ ବିଶେଷ କରି ମୟୂରଭଞ୍ଜ, ବାଲେଶ୍ୱର, ଖୋର୍ଦ୍ଧା, କଟକ, ନୟାଗଡ଼ ଏହିସବୁ ଜିଲ୍ଲାମାନଙ୍କରେ ବର୍ଷା ସମ୍ଭାବନା ରହିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଉତ୍ତର ଓଡ଼ିଶାରେ କିଛି ଆକାଶରେ ମେଘାଚ୍ଛନ୍ନ ରହିବା ସହିତ ଅପରାହ୍ନ ସମୟରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିପାରେ। ଏହି ସମୟରେ ଘଣ୍ଟା ପିଛା 40ରୁ 50 କିଲୋମିଟର ବେଗରେ ଝଡ଼ ପବନ ବହିବା ସହିତ ବଜ୍ରପାତ ହେବାର ମଧ୍ୟ ଆଶଙ୍କା କରାଯାଇଛି। କାଳବୈଶାଖୀ ପ୍ରଭାବ ବିଶେଷ କରି ଅପରାହ୍ନ ଏବଂ ସନ୍ଧ୍ୟା ସମୟରେ ବଜ୍ରପାତ ସହିତ ବର୍ଷା ହେବାର ସମ୍ଭାବନା ବେଶୀ ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଶିଳ୍ପ ନିବେଶ ବଢ଼ାଇବାକୁ ସରକାରଙ୍କ ନୂତନ ପଦକ୍ଷେପ। ତେବେ ରାଜ୍ୟରେ ଅର୍ଥନୈତିକ ଉନ୍ନତିକୁ ଆହୁରି ଗତି ଦେବା ପାଇଁ ଶିଳ୍ପ ନିବେଶ ବଢ଼ାଇବା ଦିଗରେ ସରକାର ନୂତନ ପଦକ୍ଷେପ ଗ୍ରହଣ କରିବାକୁ ନିଷ୍ପତ୍ତି ନେଉଛନ୍ତି। ରାଜ୍ୟକୁ ଶିଳ୍ପ କ୍ଷେତ୍ରରେ ଆଗୁଆ କରିବା ସହିତ ଅଧିକ ନିବେଶକମାନଙ୍କୁ ଆକର୍ଷିତ କରିବା ଲକ୍ଷ୍ୟରେ ବିଭିନ୍ନ ଯୋଜନା, ପ୍ରୋତ୍ସାହନ ପ୍ୟାକେଜ ଆଣିବାକୁ ସରକାର ଯୋଜନା କରୁଛନ୍ତି। ସରକାରଙ୍କ ନୂତନ ପଦକ୍ଷେପ ଅନୁଯାୟୀ ଦେଶ ଏବଂ ବିଦେଶର ନିବେଶକମାନଙ୍କୁ ଓଡ଼ିଶାରେ ଶିଳ୍ପ ସ୍ଥାପନ ପାଇଁ ଆମନ୍ତ୍ରଣ ଦିଆଯିବ। ଏହା ପାଇଁ ଶିଳ୍ପନୀତିକୁ ଆହୁରି ସହଜ ଏବଂ ନିବେଶମୁଖୀ କରିବାକୁ ଯୋଜନା ହେଉଛି। ନୂତନ ଶିଳ୍ପ ସ୍ଥାପନ କରିବା ପାଇଁ ଆବଶ୍ୟକ ଅନୁମତି ପ୍ରକ୍ରିୟାକୁ ଶୀଘ୍ର ଏବଂ ସରଳ କରାଯାଉଛି। ରାଜ୍ୟ ସରକାର କହିଛନ୍ତି ଯେ ଶିଳ୍ପ ନିବେଶ ବୃଦ୍ଧି ହେଲେ ରାଜ୍ୟରେ ଅଧିକ ଚାକିରି ସୁଯୋଗ ସୃଷ୍ଟି ହେବ ଏବଂ ଯୁବକମାନଙ୍କ ପାଇଁ ରୋଜଗାରର ନୂତନ ସୁଯୋଗ ମିଳିବ। ବିଶେଷ କରି IT, manufacturing, mining, steel, ଖାଦ୍ୟ ପ୍ରସ୍ତୁତି ଶିଳ୍ପକୁ ଅଧିକ ପ୍ରୋତ୍ସାହନ ଦିଆଯିବ। ପରବର୍ତ୍ତୀ ଖବର, 2036 ସୁଦ୍ଧା ଓଡ଼ିଶାକୁ ଉନ୍ନତ ରାଜ୍ୟ କରିବା ଲକ୍ଷ୍ୟରେ ସରକାରଙ୍କ ନୂତନ ରୋଡମ୍ୟାପ୍। ତେବେ 2036 ସୁଦ୍ଧା ଓଡ଼ିଶାକୁ ଏକ ଉନ୍ନତ ଏବଂ ସମୃଦ୍ଧ ରାଜ୍ୟରେ ପରିଣତ କରିବାକୁ ସରକାର ଏକ ବଡ଼ ଲକ୍ଷ୍ୟ ନିର୍ଦ୍ଧାରଣ କରିଛନ୍ତି। ଏହା ପାଇଁ ରାଜ୍ୟ ସରକାର ଏକ ସ୍ପଷ୍ଟ ଏବଂ ଦୀର୍ଘମିଆଦୀ ରୋଡମ୍ୟାପ୍ ମଧ୍ୟ ପ୍ରସ୍ତୁତ କରିଛନ୍ତି। ରାଜ୍ୟରେ ସମଗ୍ର ଉନ୍ନତିକୁ ଲକ୍ଷ୍ୟ କରି ଅର୍ଥନୀତି, ଶିଳ୍ପ, କୃଷି, ପରିକାଠ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ବ୍ୟାପକ ପଦକ୍ଷେପ ନେବାକୁ ସରକାର ଯୋଜନା କରୁଛନ୍ତି। ସରକାରଙ୍କ ଏହି ରୋଡମ୍ୟାପ୍ ଅନୁଯାୟୀ ଆଗାମୀ କିଛି ବର୍ଷ ମଧ୍ୟରେ ରାଜ୍ୟରେ ଶିଳ୍ପ ନିବେଶକୁ ବୃଦ୍ଧି କରାଯିବ। ଦେଶ ଏବଂ ବିଦେଶର ନିବେଶକମାନଙ୍କୁ ଆକର୍ଷିତ କରିବା ପାଇଁ ନୂତନ ଶିଳ୍ପନୀତି ଏବଂ ପ୍ରୋତ୍ସାହନ ପ୍ରକଳ୍ପ ଅଣାଯିବ। ଏହା ସହିତ ଯୁବକମାନଙ୍କ ପାଇଁ ହଜାର ହଜାର ନୂଆ ଚାକିରି ସୃଷ୍ଟି ହେବ ବୋଲି ଆଶା କରାଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୃଷି ଖାତର ଉନ୍ନତିକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଚାଷୀଙ୍କର ଆୟ ବଢ଼ାଇବା ପାଇଁ ଆଧୁନିକ କୃଷି ପ୍ରଣାଳୀ, ସିଞ୍ଚାଇ ବ୍ୟବସ୍ଥାର ବିସ୍ତାର, କୃଷି ଯାନ୍ତ୍ରିକରଣକୁ ପ୍ରୋତ୍ସାହନ ଦିଆଯିବ। ପରବର୍ତ୍ତୀ ଖବର, ବିଧାନସଭାରେ ଖୋଲିଲା ରାସନ କାର୍ଡ ଘୋଟାଲା, 75 ଡିଲରଙ୍କ ଲାଇସେନ୍ସ ବାତିଲ। ତେବେ ବିଧାନସଭାରେ ଖୋଲିଲା ରାସନ କାର୍ଡ ଘୋଟାଲା। ରାଜ୍ୟରେ ରାସନ କାର୍ଡ ବଣ୍ଟନ ବ୍ୟବସ୍ଥାକୁ ନେଇ ଆସିଛି ଚମକି ଦେବା ତଥ୍ୟ। ରାସନ କାର୍ଡଧାରୀମାନଙ୍କୁ ଓଜନ ମାପରେ ଠକୁଥିବା ଅଭିଯୋଗ ସତ୍ୟ ପ୍ରମାଣିତ ହେବା ପରେ 75 ଜଣଙ୍କ ରାସନ କାର୍ଡ ଡିଲରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସରକାର ସେମାନଙ୍କର ଲାଇସେନ୍ସ ବାତିଲ କରିବା ସହିତ ଦଣ୍ଡାତ୍ମକ ପଦକ୍ଷେପ ମଧ୍ୟ ନେଇଛନ୍ତି। ବିଧାନସଭାରେ ଏ ସମ୍ପର୍କରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଚଳିତ ଆର୍ଥିକ ବର୍ଷରେ ରାସନ କାର୍ଡ ବଣ୍ଟନକୁ ନେଇ ମୋଟ 3624ଟି ମାମଲା ତଦନ୍ତ କରାଯାଇଛି। ଏହି ତଦନ୍ତ ସମୟରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ଅଭିଯୋଗର ସତ୍ୟତା ମଧ୍ୟ ଯାଞ୍ଚ କରାଯାଇଥିଲା। ସରକାରଙ୍କ ପକ୍ଷରୁ ଦିଆଯାଉଥିବା ଧାନ, ଗହମ ଏବଂ ଅନ୍ୟାନ୍ୟ ଆବଶ୍ୟକ ଖାଦ୍ୟ ସାମଗ୍ରୀ ରାସନ କାର୍ଡଧାରୀଙ୍କୁ ସଠିକ୍ ଭାବରେ ଦେଉନଥିଲେ। ବହୁ ସ୍ଥାନରେ ଓଜନ ମାପରେ କମ୍ ସାମଗ୍ରୀ ଦେଇ ଗରିବ ଲୋକମାନଙ୍କୁ ଠକାଯାଉଥିବା ଘଟଣା ସମ୍ମୁଖରେ ଆସିଥିଲା। ଏହି ଅନିୟମିତତାକୁ ଗୁରୁତ୍ୱ ନେଇ ସରକାର କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ଦୋଷୀମାନଙ୍କ ପାଇଁ ପ୍ରମାଣ ମିଳିବା ପରେ 75 ଜଣଙ୍କ ଡିଲରମାନଙ୍କ ଲାଇସେନ୍ସ ବାତିଲ କରାଯାଇଛି। ସେଥିପାଇଁ ସେମାନଙ୍କ ବିରୋଧରେ ଆଇନ ଅନୁଯାୟୀ ଦଣ୍ଡାତ୍ମକ ମାମଲା ମଧ୍ୟ ରୁଜୁ ହୋଇଛି। ଏନେଇ ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଗ୍ୟାସ୍ ସିଲିଣ୍ଡରକୁ ନେଇ ସରକାରଙ୍କ ବଡ଼ ଘୋଷଣା, ଆଜିଠାରୁ ଲାଗୁ ହେବ ନୂଆ ନିୟମ। ତେବେ ଓଡ଼ିଶାରେ ରନ୍ଧନ ଗ୍ୟାସ୍ ସଙ୍କଟକୁ ନେଇ ଚାଲିଥିବା ଚର୍ଚ୍ଚା ମଧ୍ୟରେ ରାଜ୍ୟ ସରକାର ଏକ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ବିଶେଷ କରି ପଶ୍ଚିମ ଏସିଆର ଯୁଦ୍ଧ ପରିସ୍ଥିତି ଯୋଗୁଁ ଗ୍ୟାସ୍ ଅଭାବୀ ହେବା ନେଇ ତାହାକୁ ନେଇ ମୁଖ୍ୟ ଶାସନ ସଚିବ ଅନୁପ ଗର୍ଗ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି।
କହିଛନ୍ତି ଯେ ଓଡ଼ିଶାରେ ରନ୍ଧନ ଗ୍ୟାସର ସଙ୍କଟ ନାହିଁ। ରାଜ୍ୟରେ ରନ୍ଧନ ଗ୍ୟାସର କୌଣସି ଅଭାବ ନାହିଁ ଏବଂ ଜନସାଧାରଣ ପାଇଁ ଏଥିପାଇଁ ଚିନ୍ତିତ ହେବାର କୌଣସି ଆବଶ୍ୟକତା ନାହିଁ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅନୁପ ଗର୍ଗ। ରନ୍ଧନ ଗ୍ୟାସ୍ ଏବଂ ବିଭିନ୍ନ ତୈଳ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଏକ ଉଚ୍ଚସ୍ତରୀୟ ବୈଠକ ପରେ ସେହି ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ଆବଶ୍ୟକ ପରିମାଣରେ ଏଲ୍ପିଜି ବା ରନ୍ଧନ ଗ୍ୟାସ୍ ମହଜୁଦ ରହିଛି, ଯୋଗାଣ ଶୃଙ୍ଖଳା ସ୍ୱାଭାବିକ ରହିଛି ଏବଂ ଆଗକୁ ମଧ୍ୟ ଏଥିରେ କୌଣସି ବାଧା ଉପୁଜିବ ନାହିଁ। ଶିକ୍ଷାନୁଷ୍ଠାନ, ହଷ୍ଟେଲ ଏବଂ ଡାକ୍ତରଖାନା ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକ ରନ୍ଧନ ଗ୍ୟାସ୍ ଯୋଗାଣରେ କୌଣସି ସମସ୍ୟା ନାହିଁ। ପରବର୍ତ୍ତୀ ଖବର, ସୁକନ୍ୟା ସମୃଦ୍ଧି ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ତେବେ ଯଦି ଆପଣ ଆପଣଙ୍କର ଭବିଷ୍ୟତର ଆବଶ୍ୟକତାକୁ ଦୃଷ୍ଟିରେ ରଖି ପିପିଏଫ୍ ଏବଂ ସୁକନ୍ୟା ସମୃଦ୍ଧି ଯୋଜନା ମଧ୍ୟରେ ନିବେଶ କରିଛନ୍ତି, ତେବେ ଏହି ଖବରଟି ଖାସ୍ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ବର୍ତ୍ତମାନ ନିବେଶକମାନେ ଖୁବ୍ ଶୀଘ୍ର ସରକାରଙ୍କ ଠାରୁ ଗୋଟିଏ ନୁହେଁ ବରଂ ଦୁଇ ଦୁଇଟି ଭଲ ଖବର ପାଇବାକୁ ଯାଉଛନ୍ତି। ଏହି ଦୁଇଟି ସରକାରୀ ଯୋଜନା ଗୁରୁତ୍ୱପୂର୍ଣ୍ଣ ସୁଧହାର ମଧ୍ୟ ପ୍ରଦାନ କରିଥାଏ। ବର୍ତ୍ତମାନ ପିପିଏଫ୍ ଏବଂ ସୁକନ୍ୟା ସମୃଦ୍ଧି ଯୋଜନାରେ ନିବେଶକମାନେ 31 ମାର୍ଚ୍ଚ 2026ରେ ଦୁଇଟି ଭଲ ଖବର ପାଇବାକୁ ଯାଉଛନ୍ତି। ପ୍ରଥମ ଭଲ ଖବର ହେଉଛି ସେମାନଙ୍କର ନିବେଶ ଉପରେ ସେମାନଙ୍କର ଆକାଉଣ୍ଟରେ ଜମା ହୋଇଥିବା ସୁଧ ସମ୍ପର୍କରେ। ଦ୍ୱିତୀୟ ଭଲ ଖବର ତ୍ରୈମାସିକ ସୁଧହାରରେ ସମୀକ୍ଷା ସମ୍ପର୍କରେ। ଅର୍ଥ ମନ୍ତ୍ରାଳୟ ପ୍ରତ୍ୟେକ ତ୍ରୈମାସିକ ଶେଷ କାର୍ଯ୍ୟ ଦିବସରେ କ୍ଷୁଦ୍ର ସଞ୍ଚୟ ଯୋଜନା ସୁଧହାର ସମୀକ୍ଷା କରିଥାଏ। ଅର୍ଥ ମନ୍ତ୍ରାଳୟର ପ୍ରତି 3 ମାସର କ୍ଷୁଦ୍ର ସଞ୍ଚୟ ଯୋଜନାର ସୁଧହାର ସମୀକ୍ଷା କରିଥାଏ। ବର୍ତ୍ତମାନ ପିପିଏଫ୍ 7.1% ସୁଧହାର ପ୍ରଦାନ କରିଥାଏ। ଏହି ସମୟରେ ସୁକନ୍ୟା ସମୃଦ୍ଧି ଯୋଜନା 8.2% ସୁଧହାର ପ୍ରଦାନ କରିଥାଏ। ଡିସେମ୍ବର 2025 ସମୀକ୍ଷା ସମୟରେ ଅର୍ଥ ମନ୍ତ୍ରାଳୟ କ୍ଷୁଦ୍ର ସଞ୍ଚୟ ଯୋଜନାର ସମାନ ସୁଧହାର ବଜାୟ ରଖିଥିଲା। ମାର୍ଚ୍ଚ ଶେଷ ପାଇଁ ସ୍ଥିର ହୋଇଥିବା ସୁଧହାର ସମୀକ୍ଷାରେ କୌଣସି ପରିବର୍ତ୍ତନ ଆଶା ନାହିଁ। ଏନେଇ ସରକାରଙ୍କ ପକ୍ଷରୁ ମଧ୍ୟ ସୂଚନା ମିଳିଛି। ପରବର୍ତ୍ତୀ, ଆସନ୍ତା 24 ଘଣ୍ଟା ମଧ୍ୟରେ ଚାରୋଟି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା, ପାଣିପାଗ ବିଭାଗର ସୂଚନା। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ କିଛି ଅଞ୍ଚଳରେ କାଳବୈଶାଖୀ ପବନ ସହିତ ବର୍ଷାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ବିଶେଷ କରି ରାଜ୍ୟରେ ଚାରୋଟି ଜିଲ୍ଲାରେ ବଜ୍ରପାତ, ଝଡ଼ ପବନ ଏବଂ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଥିବାରୁ ଏହିସବୁ ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଆଜି ପାଇଁ ବିଶେଷ କରି ମୟୂରଭଞ୍ଜ, ବାଲେଶ୍ୱର, ଖୋର୍ଦ୍ଧା, କଟକ, ନୟାଗଡ଼ ଏହିସବୁ ଜିଲ୍ଲାମାନଙ୍କରେ ବର୍ଷା ସମ୍ଭାବନା ରହିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଉତ୍ତର ଓଡ଼ିଶାରେ କିଛି ଆକାଶରେ ମେଘାଚ୍ଛନ୍ନ ରହିବା ସହିତ ଅପରାହ୍ନ ସମୟରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିପାରେ। ଏହି ସମୟରେ ଘଣ୍ଟା ପିଛା 40ରୁ 50 କିଲୋମିଟର ବେଗରେ ଝଡ଼ ପବନ ବହିବା ସହିତ ବଜ୍ରପାତ ହେବାର ମଧ୍ୟ ଆଶଙ୍କା କରାଯାଇଛି। କାଳବୈଶାଖୀ ପ୍ରଭାବ ବିଶେଷ କରି ଅପରାହ୍ନ ଏବଂ ସନ୍ଧ୍ୟା ସମୟରେ ବଜ୍ରପାତ ସହିତ ବର୍ଷା ହେବାର ସମ୍ଭାବନା ବେଶୀ ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା।